ଓଡ଼ିଶାରେ ମଦ କାରବାର ବନ୍ଦ ହେବ କି? ଓଡ଼ିଶା ଭାରତର ଆଉ ଏକ ଡ୍ରାଏ ଷ୍ଟେଟ୍ ହେବ କି? ରାଜ୍ୟରେ ମଦ ନିଷିଦ୍ଧ କରିବାକୁ ଯୋଜନା ହେଉଛି ବୋଲି କିଛିଦିନ ତଳେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିବା ନେଇ ଖବର ଆସିଥିଲା। ଏ ବର୍ଷ ଅଗଷ୍ଟ 15 ତାରିଖରୁ ରାଜ୍ୟରେ ମଦ କାରବାର ନିଷିଦ୍ଧ ହୋଇପାରେ ବୋଲି ଖବର ପ୍ରଚାରିତ ହୋଇଥିଲା। ଏଯାଏଁ ଭାରତରେ ଗୁଜୁରାଟ, ବିହାର, ମିଜୋରାମ, ନାଗାଲାଣ୍ଡ ଓ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ ହିଁ ମଦ ନିଷିଦ୍ଧ ହୋଇଛି। ଆଉ କୌଣସି ରାଜ୍ୟ ସରକାର ମଦ ବ୍ୟାନ୍ କରିନାହାନ୍ତି। ପ୍ରକୃତରେ ଦେଖିବାକୁ ଗଲେ ମଦ ବ୍ୟବସାୟୀରୁ ମିଳେ ମୋଟା ଅଙ୍କର ରାଜସ୍ୱ। ମଦ ବନ୍ଦ ହେଲେ ବିପୁଳ ରାଜସ୍ୱ ହାନି ହେବ। ଏ ଦୃଷ୍ଟିରୁ ରାଜ୍ୟ ସରକାର ମଦ ବ୍ୟାନ୍ କରିବେ କି? ଉପଲବ୍ଧ ଅନୁସାରେ 2024-25 ବର୍ଷର ପ୍ରଥମାର୍ଦ୍ଧରେ ମଦ ବିକ୍ରିରୁ 10,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆସିଥିଲା। 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ଟଙ୍କା ରାଜସ୍ୱ ମଦ ବିକ୍ରିରୁ ମିଳିଥିଲା। ମଦରୁ ବିପୁଳ ରାଜସ୍ୱ ମିଳୁଥିବାରୁ କୌଣସି ରାଜ୍ୟ ସରକାରଙ୍କ ପାଇଁ ମଦ ନିଷିଦ୍ଧ କରିବା ନିହାତି ଏକ ସାହସିକ ପଦକ୍ଷେପ ହେବ। ମଦ ନିଷିଦ୍ଧ କରାଗଲେ ଚୋରାରେ ମଦ ବିକ୍ରି ହେବ ଓ ବିଷାକ୍ତ ମଦ ମୃତ୍ୟୁର କାରଣ ହେବ ବୋଲି ସକ୍ରିୟ ମଦ ଲବି ଯୁକ୍ତି ଦର୍ଶାଉଛନ୍ତି। କିନ୍ତୁ ଏଭଳି ଯୁକ୍ତିରେ କେବଳ ଆଂଶିକ ସତ୍ୟତା ରହିଛି ବୋଲି କୁହାଯାଇପାରେ। ତାମିଲନାଡୁ ସରକାର ତ ମଦ ନିଷିଦ୍ଧ କରିନାହାନ୍ତି, କିନ୍ତୁ ନିକଟରେ ତାମିଲନାଡୁରେ ବିଷାକ୍ତ ମଦ ପିଇ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତେଣୁ କେବଳ ମଦ ନିଷିଦ୍ଧ ଦ୍ୱାରା ହିଁ ରାଜ୍ୟରେ ବିଷାକ୍ତ ମଦ ମୃତ୍ୟୁର ଆଶଙ୍କା ଅଧିକ ରହିବ ବୋଲି ଯୁକ୍ତି ବାଢ଼ିବା ଅମୂଳକ ମନେହୁଏ। ବିହାରରେ ମଦ ନିଷିଦ୍ଧ ଯୋଗୁଁ ସମାଜରେ ଏହାର ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। ବିହାରରେ ମଦ୍ୟପାନ ଜନିତ ଘରୋଇ ହିଂସା ଯଥେଷ୍ଟ ହ୍ରାସ ପାଇଛି ଓ ଲୋକଙ୍କ ମଧ୍ୟରେ ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇଛି ବୋଲି ଅଗ୍ରଣୀ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍ ପ୍ରକାଶ କରିଛି। କିନ୍ତୁ ଭାରତରେ ମଦ୍ୟପାନ ଜନିତ ସ୍ଥିତି ଅତି ସଙ୍ଗୀନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ରିପୋର୍ଟ ଅନୁସାରେ ଭାରତରେ ମଦ୍ୟପାନ ଜନିତ ମୃତ୍ୟୁ ଚୀନଠାରୁ 2 ଗୁଣ ଅଧିକ। ଆମ ଦେଶରେ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରେ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 38.5%। ଚୀନରେ ଏହି ସଂଖ୍ୟା ହେଉଛି 16.1%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର Alcohol and Health and Treatment of Substance Disorder ସମ୍ପର୍କିତ ଗ୍ଲୋବାଲ ଷ୍ଟାଟସ୍ ରିପୋର୍ଟରେ ଏହି ଉଦ୍ବେଗଜନକ ତଥ୍ୟ ରହିଛି। ରିପୋର୍ଟରେ କୁହାଯାଇଛି ଯେ ମଦ ପ୍ରତିବର୍ଷ 26 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ହୋଇଥାଏ। ସାରା ଦୁନିଆରେ ପ୍ରାୟ 40 କୋଟି ଲୋକ ମଦ୍ୟପାନ ଓ ନିଶାଦ୍ରବ୍ୟ ସେବନ କାରଣରୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ବିଶ୍ୱରେ ମଦ୍ୟପାନ ଜନିତ ରୋଗରେ ମୃତ୍ୟୁମୁଖରେ ପଡୁଥିବା ଲୋକଙ୍କ ସଂଖ୍ୟା ହେଉଛି 4.7%। ରିପୋର୍ଟ ଅନୁସାରେ ଭାରତରେ 15 ବା ଅଧିକ ବର୍ଷ ବୟସର 31.2% ଲୋକ ମଦ ପିଅନ୍ତି। ଏଥିରୁ 3.8% ସମ୍ପୂର୍ଣ୍ଣ ଭାବେ ମଦ ଦ୍ୱାରା କବଳିତ। 15 ବା ଅଧିକ ବର୍ଷ ବୟସର 12.3% ଲୋକ କେବେ କେମିତି ମଦ ପିଅନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।